ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ରୂପସା ଟ୍ରକ୍ ସଂଘର ନିବେଦନ। ବାଲେଶ୍ୱର ଜିଲ୍ଲା ରୂପସାଠାରେ ରୂପସା ମାଲଗୋଦାମ ଟ୍ରକ୍ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସଭାପତି ଜଳଧର ପରିଡ଼ା, ସମ୍ପାଦକ ସୁଜୟ କୁମାର ଗିରି, କୋଷାଧ୍ୟକ୍ଷ ଜିତେନ୍ଦ୍ର ପଣ୍ଡା ସମେତ ସଦସ୍ୟ ପଦ୍ମଲୋଚନ ପଣ୍ଡା, ରାମଚନ୍ଦ୍ର ମାଝୀ, ସଞ୍ଜୀବ ରଞ୍ଜନ ସାହୁ, ଦେବବ୍ରତ ବିଶ୍ୱାଳ, ନିରଞ୍ଜନ ପରିଡ଼ା, ମନୋରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ତଥ୍ୟ ପ୍ରଦାନ କରିଥିଲେ। ମିଳିଥିବା ତଥ୍ୟ ଅନୁଯାୟୀ 1998 ମସିହାରେ ରୂପସା ଟ୍ରକ୍ ମାଲିକ ସଂଘ ଗଠନ ହୋଇଥିଲା, ଯାହାର ସଭାପତି ରାମଚନ୍ଦ୍ର ସାହୁ ଓ ସମ୍ପାଦକ ବିଜୟ କୁମାର ପଣ୍ଡିତ ଥିଲେ। ମାତ୍ର ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟ ନ କରିବା ଓ ରିନ୍ୟୁଆଲ ହୋଇନଥିବାରୁ 2018 ମସିହା ବେଳକୁ ସଂଘର ସଭାପତି ଓ ସମ୍ପାଦକଙ୍କ ନାମ ଓ ପଦବୀ ପରିବର୍ତ୍ତନ କରି ସେହି ପୂର୍ବ ସଂଘ ନାମରେ ନୂଆ ଭାବେ ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଓ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗିରି କାର୍ଯ୍ୟ ତୁଲାଇ ଆସୁଥିଲେ। ଏଥିସହିତ 2020 ମସିହାରେ ରୂପସା ଟ୍ରକ୍ ମାଲିକ ସଂଘ ନାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରୂପସା ଶାଖାରେ ଏକ ସଞ୍ଚୟ ଖାତା ଖୋଲି ଟଙ୍କା ଜମା ରଖାଯାଉଥିଲା, ଯାହା ଏବେ ସଂଘ ନାମରେ 27,43,000 ଟଙ୍କା ଗଚ୍ଛିତ ଥିବା ସୂଚନା ଦେଇଛନ୍ତି। ତେବେ କୌଣସି ମିଟିଂ କିମ୍ବା କୌଣସି ରିଜଲ୍ୟୁସନ୍ କରିନାହାନ୍ତି କିମ୍ବା ସଭାପତି ଓ ସମ୍ପାଦକ ନିଜ ପଦରୁ ଇସ୍ତଫା ଦେଇନଥିବା ବେଳେ ହଠାତ୍ ସଂଘର ସଭାପତି ଭାବେ ପ୍ରଶାନ୍ତ ମହାପାତ୍ର ଓ ସମ୍ପାଦକ ଭାବେ ପ୍ରତିମା ନାୟକଙ୍କୁ କାଗଜ କଲମରେ ସଭାପତି ଓ ସମ୍ପାଦକ ଭାବେ ଦେଖାଇ ଗୋଟିଏ କାଳିରେ ଚଞ୍ଚକତା ପୂର୍ବକ ରିଜନାଲ କରି ପୂର୍ବ ଗଚ୍ଛିତ ଥିବା ଟଙ୍କାକୁ ହଡ଼ପ କରିବା ନିମନ୍ତେ ସୁନିଶ୍ଚିତ ଯୋଜନା କରି ପୁଣି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସେ ସମାନ ସଂଘ ନାମରେ ସେଭିଂ ଆକାଉଣ୍ଟ ଖୋଲିଥିଲେ, ଯାହା 2023 ମସିହା ଡିସେମ୍ବର 29ରେ ଚାଲୁ ହୋଇଥିଲା, ଯାହାର ସଠିକ୍ ଅଡିଟ୍ ରିପୋର୍ଟ, ସଠିକ୍ ରେଜୁଲେସନ୍ ସହିତ ଆବଶ୍ୟକ କାଗଜପତ୍ର ନଥିବା ବେଳେ ଏବେ ଉକ୍ତ ସଂଘକୁ ରିନ୍ୟୁଆଲ କରିବା ପାଇଁ ଭିତିରି ଯୋଜନା କରୁଛନ୍ତି। ତେବେ ଏଭଳି ହୀନ ଉଦ୍ଦେଶ୍ୟ ଏବଂ ହୀନ ଚକ୍ରାନ୍ତକୁ ବୁଝିପାରି ହାତ ଗଣତି 5-6 ଜଣ ଗାଡ଼ି ମାଲିକକୁ ବାଦ୍ ଦେଇ ଅନ୍ୟ ସମସ୍ତ ଟ୍ରକ୍ ମାଲିକ ସହଯୋଗରେ ନୂତନ କରି ରୂପସା ମାଲଗୋଦାମ ଟ୍ରକ୍ ମାଲିକ ସଂଘକୁ ପଞ୍ଜୀକରଣ କରାଇ ଏବେ ଲୋଡିଂ ଓ ପରିବହନ କାର୍ଯ୍ୟ ସ୍ୱାଭାବିକ ଭାବେ କରି ଚାଲିଛନ୍ତି, ଯେଉଁଠିକି ରୂପସା ସମେତ ବାଲେଶ୍ୱର, ଜଳେଶ୍ୱର, ଖୁଣ୍ଟା, ବାରିପଦା, ବୈଶିଙ୍ଗା ଅଞ୍ଚଳର 70ରୁ 75 ଗାଡ଼ି ମାଲିକ ସଦସ୍ୟ ରହିଛନ୍ତି। ମାତ୍ର ସଂଘରେ ନଥାଇ କିଛି ଗାଡ଼ି ମାଲିକ ଉଦ୍ଦେଶ୍ୟମୂଳକ ଭାବେ ବିଶୃଙ୍ଖଳା କରୁଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିବହନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ବସ୍ତା ଏସ୍ଡିପିଓ, ରୂପସା ଥାନାଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି ରୂପସା ମାଲଗୋଦାମ ଟ୍ରକ୍ ମାଲିକ ସଂଘକୁ ବାଦ୍ ଦେଇ ଗୋଟିଏ ନାମରେ ଥିବା ଦୁଇଟି ସଂଘକୁ ନେଇ ବାରମ୍ବାର ବୈଠକ କରାଯାଇଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ ବୋଲି ଅଭିଯୋଗ ଆଣିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର, ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀ, ଟ୍ରକ୍ ମାଲିକ, ବୁଦ୍ଧିଜୀବୀ, ଜିଲ୍ଲାବାସୀଙ୍କ ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟପନ୍ଥା ପାଇଁ ନିବେଦନ କରିଛନ୍ତି। ତାହା ନହେଲେ ନିଜର ହକ୍ ଓ ନ୍ୟାୟ ପାଇଁ ରୂପସା ମାଲଗୋଦାମ ଟ୍ରକ୍ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ନମସ୍କାର, ମୁଁ ଶ୍ରୀ ଦେବବ୍ରତ ବିଶ୍ୱାଳ, ରୂପସା ଟ୍ରକ୍ ମାଲଗୋଦାମ ଆସୋସିଏସନର ସଦସ୍ୟ।
ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ବାବଦରେ?
ଏଠି ରୂପସାରେ ଆମର ରୂପସା ଟ୍ରକ୍ ମାଲଗୋଦାମ ଆସୋସିଏସନ୍ ମାଲଗୋଦାମରେ କାମ କରୁଛି। ଟ୍ରକ୍ ମାର୍ଚେଣ୍ଟ ପାଖରୁ ମାଲ ନେଇ ଟ୍ରକ୍ରେ ସୁଚାରୁ ରୂପେ ରହୁଛି। ଏଠି ପୂର୍ବରୁ ରୂପସା ଟ୍ରକ୍ ଓନର ଆସୋସିଏସନ୍ ନାମର ସଂଘରେ ଗୋଟେ ସଂଘ କାମ କରୁଥିଲା। ତାଙ୍କର 1998 ମସିହାରୁ ତାଙ୍କର ସଂଘ, କିନ୍ତୁ ସେ ଫଙ୍କସନ୍ ହେଉନଥିଲା। 2018ରୁ ତାଙ୍କର ବଡି ଚେଞ୍ଜ କରି, ରିନ୍ୟୁ କରି, ନୂତନ ଭାବରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଜଏନ୍ କରି କାମ ସେମାନେ କଲେ। 2023ରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେଇ ତାଙ୍କର ଦୁଇଟା ଗ୍ରୁପ୍ ହୋଇ ତାହା ଫଙ୍କସନ୍ ବନ୍ଦ ହେଲା। ସେ ଫଙ୍କସନ୍ ବନ୍ଦ ହେବା ଯୋଗୁଁ ଆମ ରୂପସା ମାଲଗୋଦାମ ଟ୍ରକ୍ ଆସୋସିଏସନ୍ ସୃଷ୍ଟି ହେଲା, ଜନ୍ମ ହେଲା। ତାପରେ ଏଥିରେ ସମସ୍ତ ଟ୍ରକ୍ ମାଲିକ, 70-75 ମାଲିକ ଆମେ ମେମ୍ବରସିପ୍ କାଟି ଗାଡ଼ି ଚଲାଉଛୁ ଏବଂ ସୁଚାରୁ ରୂପେ ଆଜି ଦେଢ଼ ବର୍ଷ ହେଲାଣି ମାଲଗୋଦାମରେ ଟ୍ରକ୍ ଚଲାଉଛୁ। ବର୍ତ୍ତମାନ ଯେଉଁ ଟ୍ରକ୍ ଓନର ଆସୋସିଏସନର ଯେଉଁ ସଦସ୍ୟ ଭାଇମାନେ ଆଉ ଗୋଟେ ଗ୍ରୁପ୍ ବାହାରିକି ବାରମ୍ବାର ପ୍ରଶାସନ ପାଖରେ ପହଞ୍ଚି କହୁଛନ୍ତି ଯେ ଆମେ ଆଉ ଗୋଟେ ଆସୋସିଏସନ୍ କରିବୁ ଏବଂ ସେଠି କାମ କରିବୁ।
ସେମାନେ ପ୍ରଶାସନ ଆମକୁ ଡକେଇ ଆମକୁ ବି ବାରମ୍ବାର ହଇରାଣ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରଶାସନକୁ ଚିଠି ଦ୍ୱାରା ଜଣାଇଲୁ ଯେ ସେମାନେ ଆମ ସାଙ୍ଗରେ ମିଶି କାମ କରନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମ ସାଙ୍ଗରେ 75 ଭାଇ ଅଛନ୍ତି, ନହେଲେ ଆଉ 10 ଭାଇ ମିଶିଯିବେ। କିନ୍ତୁ ତାଙ୍କର ଏକା ଜିଦ୍, ସେମାନେ ଆମ ସାଙ୍ଗରେ ମିଶିବେନି, ତାଙ୍କର ସେଇ ନୂଆ ସଂଘକାରୀ କରିବେ। ସେ ନୂଆ ସଂଘରେ ଯେଉଁ କରିବେ, ତା ପୂର୍ବରୁ ଯେଉଁ ସଂଘ ଥିଲା କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଆଉ ଶରତ ଗିରିଙ୍କ ସଂଘ, ସେଥିରେ 27 ଲକ୍ଷ ସମଥିଙ୍ଗ ଟଙ୍କା ଅଛି। ସେ ଟଙ୍କାକୁ କେମିତି ତାଙ୍କର ହଡ଼ପ କରିବେ, ତାଙ୍କର ସେଇଟା ହୀନ ଉଦ୍ଦେଶ୍ୟ ଅଛି। ସେଥିପାଇଁ ସେମାନେ ଆମ ସଂଘରେ ମିଶୁନାହାନ୍ତି କି କାର୍ଯ୍ୟ କରିବା ପାଇଁ ଆସୁନାହାନ୍ତି। ଏ ବାବଦରେ ଏସ୍ପିଙ୍କ ଲେଟର ଅନୁସାରେ ଏସ୍ଡିପିଓ ଗୋଟେ ବୈଠକ କରିଥିଲେ। ସେ ବୈଠକରେ ଏସ୍ଡିପିଓ ତାଙ୍କୁ ବାରମ୍ବାର ବୁଝେଇଲେ ଯେ ମିଶିକି କାମ କର, ସେମାନେ ନାରାଜ ହେଲେ। ରୂପସା ୱାଇସି, ସେତେବେଳେ ପୂର୍ବତନ ୱାଇସି ସଚିଦାନନ୍ଦ ଗିରି ଯେଉଁ ଥିଲେ, ସିଏ ବି ତିନି ଚାରିଟା ବୈଠକ କରିଛନ୍ତି, ସେଥିରେ ବି ନାରାଜ ହେଲେ। ତାପରେ ଆମେ ଲିଖିତ ଆକାର ଦେଲା ପରେ ସବ୍ କଲେକ୍ଟରଙ୍କୁ, ଏଡିଏମ୍କୁ, ସେମାନେ ବି ବୈଠକ କରିଥିଲେ। ସେ ବୈଠକରେ ଆମ ତରଫରୁ ଯାଇଥିଲୁ ଏବଂ ତାଙ୍କର କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଶରତ ଯାଇଥିଲେ। ସେମାନଙ୍କୁ କୁହାହେଲା, ସେମାନେ କହିଲେ ଆମେ ମିଶିକି କାମ କରୁଛୁ ନା। ଯେଉଁ ପ୍ରଶାନ୍ତ ମହାପାତ୍ର ଆଉ ପ୍ରତିମାମଣି ନାୟକ ଯେଉଁ ଗ୍ରୁପ୍ ଅଛନ୍ତି, ତାଙ୍କର ଯେଉଁ 8-10 ଜଣ ଗାଡ଼ି ଅଛନ୍ତି, ସେ ଗାଡ଼ି ସେମାନେ ତାଙ୍କର ଅଲଗା ଚଲାଇବେ ବୋଲି କଥା କହୁଛନ୍ତି। ତାଙ୍କୁ ବି ଆମେ କହୁଛେ, ସେମାନେ ଏବେ ବି ସମୟ ଅଛି, ଆମେ ତାଙ୍କୁ ଖୋଲା ହୃଦୟରେ ଡାକୁଛୁ, ଆସିକି ଆମ ସଂଘରେ ସେମାନେ ମିଶନ୍ତୁ ଏବଂ ମେମ୍ବରସିପ୍ କାଟନ୍ତୁ ଏବଂ ଟ୍ରକ୍ ଚଲାନ୍ତୁ।
ଏବେ ନ୍ୟାୟ ପାଇଁ ଆପଣ କାହାକୁ କାହାକୁ ଜଣେଇଛନ୍ତି? ଜିଲ୍ଲା ପ୍ରଶାସନ କାହାକୁ କାହାକୁ?
ଜିଲ୍ଲା ପ୍ରଶାସନ ଭିତରେ ଆମେ ସବ୍ କଲେକ୍ଟରଙ୍କୁ ଜଣେଇଛୁ, ଏଡିଏମ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆରଟିଓଙ୍କୁ ଜଣେଇଛୁ ଏବଂ ଏସ୍ପି, ଏସ୍ଡିପିଓ, ଓଆଇସି।
କେତେ ଥର ଜଣେଇଲେଣି?
7ରୁ 8 ଥର ଜଣା ହେଇଛି।
କଣ 7-8 ଥର ଜଣେଇଲା ପରେ
ସେମାନେ ଉଭୟଙ୍କୁ ବସେଇକି ଗୋଟେ ସମାଧାନ କରିବେ ବୋଲି ବାରମ୍ବାର କହିଛନ୍ତି ଏବଂ ଦୁଇ ତିନି ଥର ବସେଇଲେ ଆଉ ଏଡିଏମ୍ ଅଫିସରେ ଦୁଇଟା ବୈଠକ ହେଇଛି।
ପ୍ରଶାସନ ପାଖରେ, ସରକାର ପାଖରେ କ୍ଷମତା ଅଛି, ସେମାନେ ଗୋଟେ ଉଚିତ ନିଷ୍ପତ୍ତି ନେଇପାରିବେ, ତ ନେଇ କାହିଁକି ନେଉନାହାନ୍ତି?
ସେଟା କ'ଣ ପାଇଁ ନେଉନାହାନ୍ତି, ଆପଣ ସେଟା ଜାଣିପାରୁନି। ସେଇଥିପାଇଁ ଆପଣମାନଙ୍କୁ ଆମେ ଡକେଇଲୁ ଆଜି। ଡକେଇକି ଏହାର ପେପର ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଏଇଟା ଜଣାଇବା ପାଇଁ ଆପଣମାନଙ୍କୁ ଡକେଇଛୁ। ଆପଣମାନେ ଏଇଟା ଯାହାର ନ୍ୟାୟ କରିକି ଦେବେ, ଆମେ ସେଥିରୁ
ଆଗାମୀ ଦିନରେ ବିଭାଗ ବା ସରକାର, ଜିଲ୍ଲା ପ୍ରଶାସନ ଯାହା ଉଚିତ ନିଷ୍ପତ୍ତି ନେବ, ଆପଣମାନେ ତ ମାନିନେବେ?
ନିଶ୍ଚିତ ମାନି ନେବୁ।
ହଁ ସାର୍।
ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ପଣ୍ଡା, ରୂପସା ମାଲଗୋଦାମ ଟ୍ରକ୍ ଆସୋସିଏସନର ଟ୍ରେଜରର ଭାବେ କାର୍ଯ୍ୟ କରେ। ମୁଁ ସର୍ବପ୍ରଥମେ ମୋର ମିଡ଼ିଆର ବନ୍ଧୁମାନଙ୍କୁ ସଂଘ ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ। ଆଜି ଏଇ ଯେଉଁ ପ୍ରେସ୍ ମିଟ୍ ପ୍ରୋଗ୍ରାମରେ ଆମେ ଆପଣମାନଙ୍କୁ ଡାକିଥିଲୁ, ଆପଣମାନେ ଆମର କଥା ରଖି ବହୁ ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିକାର ମୁଖ୍ୟ କଥା ହେଲା, ଏଇ ଯେଉଁ ରୂପସା ମାଲଗୋଡାଉନ ଟ୍ରକ୍ ଆସୋସିଏସନ ନାମରେ ବର୍ତ୍ତମାନ ଏ ସଂଘ ଏଠି କାମ କରୁଛି ରୂପସାରେ। ରୂପସା ଏକ ଛୋଟ ଜାଗା। ଆପଣ ଦେଖନ୍ତୁ, ବାଲେଶ୍ୱର ମାଲଗୋଡାଉନ ସେଠି ଲୋଡ଼ିଂ ପଏଣ୍ଟରେ ଗୋଟେ ୟୁନିୟନ ଅଛି, ସ୍ମୁଥଲି କାମ ଚାଲିଛି, ବହୁ ପରିବାର ପେଟ ପାଟଣା ଚାଲିଛି। ରୂପସାରେ ସେଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ। ରୂପସା ଗୋଟେ ଛୋଟ ଜାଗା ଏବଂ ଆଗରୁ ଯେତିକି ରେକ୍ ଲାଗୁଥିଲା, ସେ ତୁଳନାରେ ଆଜି 15-20ରୁ ଆସିକି 3, 4, 6, 7 ପର୍ଯ୍ୟନ୍ତ ଲାଗିଲାନି, କାମ କମିଯାଇଛି। ଏଠି 220 ଲେବର ଡିପେଣ୍ଡ କରୁଛନ୍ତି ଏ ରୂପସା ମାଲଗୋଦାମ ଉପରେ ଏବଂ ଏଥିରେ 75 ଗାଡ଼ି ମାଲିକ, 75 ଡ୍ରାଇଭର ଏବଂ ରୂପସା ମାର୍କେଟ ଏ ମାଲଗୋଦାମ ଉପରେ ଡିପେଣ୍ଡ କରୁଛି। ତ ମୁଁ ଏତିକି କହିବି ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଆମକୁ ଆମେ ପ୍ରଶାସନ ସ୍ତରରେ ସମସ୍ତଙ୍କୁ ଯାଇଛୁ, ସମସ୍ତଙ୍କୁ ଏ ବାବଦରେ ଅବଗତ କରିଛୁ। କଲେକ୍ଟର ସାର୍ଙ୍କ ପାଖକୁ ବି ଆମେ ଯାଇଛୁ। ଏବେ ଯେଉଁ କଲେକ୍ଟର ସାର୍ ଅଛନ୍ତି ତାଙ୍କ ପାଖକୁ ଯାଉଛୁ, ଆଗରୁ ବି ଯେଉଁ କଲେକ୍ଟର ସାର୍ ଥିଲେ ତାଙ୍କ ପାଖକୁ ବି ମଧ୍ୟ ଯାଇଛୁ। ଏଡିଏମ୍ ସାର୍ଙ୍କ ପାଖକୁ ବି ବାରମ୍ବାର ଯେଉଁ ମିଟିଂ ଯେତେବେଳେ ଆମକୁ ଡାକିଛନ୍ତି, ସମସ୍ୟା ହେଇଛି, ଆମେ ଯାଇଛୁ, ପହଞ୍ଚିଛୁ, ଉଭୟ ପକ୍ଷକୁ ବି ବସେଇଛନ୍ତି। ଆମର ଗୋଟିଏ ଭ୍ୟୁ ପ୍ରଥମରୁ ଅଛି ଯେ ଆମର ଏଟା ହେଉଛି ପେଟ ପାଟଣାର ସଂଘ। ତ ରୂପସାର ଭାଇ ଯେଉଁଠି 75 ଭାଇଙ୍କୁ ଦାନା ଦେଇଛୁ, ବାରିପଦାର ଭାଇ, ବୈଶିଙ୍ଗା, ବେତନଟିରୁ ଅଞ୍ଚଳରୁ ଆସିକି ଲୋକ ଆସିକି ଆପଣଙ୍କର ଏଠି ଦାନା ପାଉଛନ୍ତି। ତ ଆଉ 5ଟା 7ଟା ଭାଇ ଯଦି ଏଠି ଦାନା ପାଆନ୍ତି, ତାହେଲେ ତାଙ୍କ ଗାଡ଼ି ଚାଲିଲେ ମୁଁ ଭାବୁଛି ଆମେ ବେଶୀ ଖୁସି ହେବୁ। କାହିଁକିନା ଏ ସଂଘ ହେଉଛି ପେଟ ପାଟଣାର କଥା। ଆମେ କାହାରି ପେଟରେ ଲାତ ମାରିବା ପାଇଁ ଚାହୁଁନୁ, ଆମେ ସାଦରେ welcome କରିବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଯେତେବେଳେ ପ୍ରଶାସନ ଅଧିକାରୀଙ୍କ ପାଖକୁ ଯାଇଛୁ, ଆମେ SDPO ସାର୍ଙ୍କ ପାଖକୁ ଯାଇଛୁ, ରୂପସା OIC ସାର୍ଙ୍କ ପାଖକୁ ଯାଇଛୁ ଏବଂ ADM ସାର୍ଙ୍କ ପାଖକୁ, ଆମେ ସେ ଗୋଟେ କଥା କହିଛୁ, ସେମାନେ ଗାଡ଼ି ଚଲାନ୍ତୁ ଏବଂ ମେମ୍ବରସିପ୍ କାଟିକି ଗାଡ଼ି ଚଲାନ୍ତୁ। ସଂଘର ଯେଉଁ ନିୟମ କାନୁନ ଅଛି, ସବୁ ଗାଡ଼ି ମାଲିକ ଯେମିତି ମାନୁଛନ୍ତି, ତାକୁ ମାନି ଚାଲିବେ।
ଯଦି ଆପଣଙ୍କ ସଂଘ ରହୁଛି, ସଂଘର ତ କିଛି ନୀତି ନିୟମ ରହିଥିବ, ସ୍ୱଚ୍ଛତା, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଟ୍ରାନ୍ସପରେନ୍ସି କଥା।
ବିଲକୁଲ।
କଣ ଆପଣ ମତାମତ ରହିବ?
ବିଲକୁଲ, ଆମର ଯେଉଁ ରୂପସା ମାଲଗୋଡାଉନ ଟ୍ରକ୍ ଆସୋସିଏସନ କାମ ପୁରା ଟ୍ରାନ୍ସପାରେନ୍ସିରେ ଚାଲିଛି ଏଥିରେ ସମସ୍ତେ ଖୁସି ଅଛନ୍ତି। ଆଉ ସେମାନଙ୍କର ଯେଉଁ ରୂପସା ଟ୍ରକ୍ ଓନର ଆସୋସିଏସନର ଯେଉଁ କାଗଜପତ୍ର, ତ ସିଏ ତାଙ୍କର ଦୁଇଟା ତିନିଟା, ଆପଣ ଦେଖନ୍ତୁ, 1998ରେ ଯେଉଁ ଆରମ୍ଭ ହେଲା, ତା ଭିତରେ ଗୋଟେ ପ୍ରେସିଡେଣ୍ଟ ରହିଲେ, ହେଉଛନ୍ତି ଆପଣଙ୍କର ରାମଚନ୍ଦ୍ର ସାହୁ, ସିଏ ଏବେ ନାହାନ୍ତି। ତାପରେ ତାଙ୍କର ସେକ୍ରେଟାରୀ ଥିଲେ, ତାଙ୍କ ନାଁଟା କ'ଣ?
ବିଜୟ ପଣ୍ଡିତ।
ବିଜୟ କୁମାର ପଣ୍ଡିତ। ସେ ମଧ୍ୟ ପାରାଲିସିସ୍ ହେଇକି ଅସୁସ୍ଥ ଅବସ୍ଥାରେ ଘରେ ଅଛନ୍ତି। ତାଙ୍କ ପରେ ସେ ସଂଘକୁ ରିଜଲ୍ୟୁସନ୍ କରିକି କାର୍ତ୍ତିକ ଚନ୍ଦ୍ର ପ୍ରଧାନ ପ୍ରେସିଡେଣ୍ଟ ଏବଂ ଶରତ ଚନ୍ଦ୍ର ଗିରିଙ୍କୁ ମାନେ ସମ୍ପାଦକ ହିସାବରେ ସଂଘକୁ ଚଳେଇଲେ। ସେମାନେ ସେତେବେଳେ ଚଲେଇଥିଲେ ଏବଂ ସେ ସଂଘରେ ସଂଘ ଚାଲିଲା ପରେ କିଛି ଟଙ୍କା ବ୍ୟାଙ୍କରେ ମଧ୍ୟ 27 ଲକ୍ଷ ସମଥିଙ୍ଗ 45,000 ଟଙ୍କା, 27,45,000 ସମଥିଙ୍ଗ ଏମିତି ଆକାଉଣ୍ଟରେ ଆଜିକା ଡେଟ୍ରେ ରୂପସା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି। କିନ୍ତୁ ସେ ଜିନିଷଟାକୁ ସେମାନେ ମାନେ ଲୋକଲୋଚନକୁ ଆଣୁନାହାନ୍ତି କି ପ୍ରଶାସନକୁ ଅବଗତ କରୁନାହାନ୍ତି। ସେମାନେ ଆଉ ଗୋଟେ ଇଲିଗାଲ ପ୍ରୋସେସ।
କଣ ହେଇଛି ରିଜଲ୍ୟୁସନରେ? ଗୋଟେ କଲମ ଦୀର୍ଘ ଦିନ ହବ ଚାଲିଛି।
ନିଶ୍ଚିତ, ହଁ, ସେଟା ମଧ୍ୟ ହେଇଛି। ଗୋଟେ କଲମ ଗୋଟେ କାଳିରେ ପୁରା ଫାଷ୍ଟ ଟୁ ଲାଷ୍ଟ ରିଜଲ୍ୟୁସନ ଲେଖା ହେଇଛି। ଏବଂ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ କହୁଛନ୍ତି ଆଜିକା ଡେଟ୍ରେ ଯେ ଆମର ପ୍ରେସିଡେଣ୍ଟ ହେଉଛନ୍ତି ପ୍ରଶାନ୍ତ ମହାପାତ୍ର ଏବଂ ପ୍ରତିମା ନାୟକ, କିନ୍ତୁ ଆକ୍ଚୁଆଲି ସେମାନେ ଅଚାନକ କେଉଁଠୁ ଆସିଲେ କେହି ଜାଣନ୍ତିନି ଆକ୍ଚୁଆଲି।
ମଧ୍ୟ ନୁହନ୍ତି।
ନା, ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ଗାଡ଼ି ମଧ୍ୟ ନାହିଁ। ଯେଉଁ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଶରତ ଗିରି, ତାଙ୍କ ନାଁରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟ ଟର୍ଣ୍ଣଓଭର ବି ଚାଲିଛି ଆଜିକା ଡେଟ୍ରେ। ତ ସେଟା ଫ୍ରଡ୍ କେମିତି ହେଇଗଲା? ଏବଂ ଏଇ ଯେଉଁ ଏଡିଏମ୍ ସାର୍ ମିଟିଂ ବି କରିଥିଲେ, ସେ ସେଠାରେ ମଧ୍ୟ ଜେନୁଇନ୍ ବୋଲି କହିଲେ ଯେ ନା, ଏଠି ୟାଙ୍କର କାଗଜ ଠିକ୍ ଅଛି।
ଏବେ କଣ ଚାହୁଁଛନ୍ତି କଣ?
ସାର୍, ଆମେ ଚାହୁଁଛୁ ରୂପସା ଗୋଟେ ଛୋଟ ଜାଗା, ଏଠି ଦ୍ୱିତୀୟ ସଂଘର ଆବଶ୍ୟକତା ନାହିଁ। ହେଲେ ଏଠି ଧନ ଜୀବନ ସବୁ ହାନି ହେବ, ଅଶାନ୍ତି ବାତାବରଣ ହେବ। ଏ ରୂପସା ମାର୍କେଟ ମଧ୍ୟ ଡିପେଣ୍ଡ କରୁଛି ରୂପସା ମାଲଗୋଡାଉନ ଉପରେ। କୌଣସି ଇଣ୍ଡଷ୍ଟ୍ରି ବି ଏଠି ନାହିଁ। ଗୋଟେ ଛୋଟ ସୁତଲି ଫ୍ୟାକ୍ଟ୍ରି ଅଛି, ସେ ବି ମଧ୍ୟ କେଉଁ ସମୟରେ ବନ୍ଦ ହେଉଛି, କେଉଁ ସମୟରେ ଖୋଲା ହେଉଛି। ଏନା ଜୀବନ ଜୀବିକା କଥା। ତ ମୁଁ ପ୍ରଶାସନକୁ ଅନୁରୋଧ କରିବି ଏବଂ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଯେ ସେମାନେ ଆମଙ୍କ ଏ ଦୁଃଖ ଶୁଣନ୍ତୁ ଏବଂ ରୂପସାରେ କୌଣସି ପ୍ରକାର ଅସାମାଜିକ ବାତାବରଣ ସୃଷ୍ଟି ନ ହେଉ, କଳହ ନ ହେଉ, ସମସ୍ତେ ଭାଇ ଭାଇ ବଞ୍ଚିବା କେମିତି ସେଇଟା ସାର୍ମାନେ ଚିନ୍ତା କରନ୍ତୁ। ବଡ଼ ବଡ଼ ଅଫିସର ବସିଛନ୍ତି, ଜିଲ୍ଲାର ମାଲିକ ବସିଛନ୍ତି, ସିଏ ମୁଁ ଭାବୁଛି, ଆଶା ରଖୁଛି ସିଏ ବହୁତ ଭଲ ନିଷ୍ପତ୍ତି ନେବେ। ଆଗକୁ ରୂପସା ମାଲଗୋଦାମ ଟ୍ରକ୍ ଆସୋସିଏସନ୍ ସମସ୍ତଙ୍କୁ ନେଇ ଚାଲିବ ଏବଂ ନିଷ୍ଠାର ସହକାରେ ଚାଲିବ, ଭାଇଚାରା ଭିତରେ ସଂଘ ଚାଲିବ।
ତାପରେ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।